ମ୍ୟୁନିସିପାଲିଟି ଗେଷ୍ଟ ହାଉସ୍ଠାରେ ବିଶ୍ୱ ପ୍ରତିମୂର୍ତ୍ତି ସଫେଇ ଓ ସଂରକ୍ଷଣ ଦିବସ ପାଳନ ନିମନ୍ତେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଆସନ୍ତା 21 ତାରିଖରେ ସୋମବାରରେ ହେବାକୁ ଥିବା ଆନ୍ତର୍ଜାତୀୟ ପ୍ରତିମୂର୍ତ୍ତି ସଫେଇ ଓ ସଂରକ୍ଷଣ ଦିବସ ପାଳନ ନିମନ୍ତେ ଏକ ପ୍ରସ୍ତୁତି ବୈଠକ ସ୍ଥାନୀୟ ମ୍ୟୁନିସିପାଲିଟି ଗେଷ୍ଟ ହାଉସ୍ଠାରେ ଅନୁଷ୍ଠିତ ହୋଇଯାଇଛି। ଆନ୍ତର୍ଜାତୀୟ ପ୍ରତିମୂର୍ତ୍ତି ସଫେଇ ଓ ସଂରକ୍ଷଣ ଦିବସ ପାଳନ କମିଟିର ଅଧ୍ୟକ୍ଷ ତଥା ଅବସରପ୍ରାପ୍ତ ପୁଲିସ ଅଧିକାରୀ ଦୁର୍ଗା ପ୍ରସାଦ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ବାରିପଦାରେ ବିଭିନ୍ନ ସ୍ଥାନରେ ଥିବା 34 ଗୋଟି ପ୍ରତିମୂର୍ତ୍ତି ସଫେଇ ସହ ସମଗ୍ର ଜିଲ୍ଲାରେ ଏହି ଦିବସଟିକୁ ମହାସମାରୋହରେ ପାଳନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହି ଅବସରରେ ରାଜ୍ୟର ବିଭିନ୍ନ ଜିଲ୍ଲା ତଥା ବିଦେଶ ମାଟିରେ ମଧ୍ୟ ବରପୁତ୍ରଙ୍କୁ ଉଚିତ ସମ୍ମାନାର୍ଥେ ଏହି ଦିବସଟିକୁ ଆନ୍ତରିକତାର ସହିତ ପାଳନ କରିବାକୁ ବିଶ୍ୱ ମୂର୍ତ୍ତି ସଫେଇ ଓ ସଂରକ୍ଷଣ ଅଭିଯାନର ଆବାହକ ସଞ୍ଜୟ କୁମାର ଚୌଧୁରୀ ଆହ୍ୱାନ ଦେଇଥିଲେ। ତେବେ ଏହି ଅବସରରେ ବିଶ୍ୱ ପ୍ରତିମୂର୍ତ୍ତି ସଫେଇ ଓ ସଂରକ୍ଷଣ ଦିବସର ନୂତନ ଲୋଗୋ ଓ ଟୋପି ଉନ୍ମୋଚିତ ହୋଇଛି। ସବୁଠି ବରପୁତ୍ରଙ୍କୁ ଉଚିତ ସମ୍ମାନ ପାଇଁ ଶପଥ ଗ୍ରହଣ କରାଯାଇଛି। ଏଠାରେ ଉଲ୍ଲେଖ ରହୁ କି, ଗତ 2017 ମସିହାଠାରୁ ଏପ୍ରିଲ 21 ତାରିଖଟିକୁ ବିଶ୍ୱ ପ୍ରତିମୂର୍ତ୍ତି ସଫେଇ ଓ ସଂରକ୍ଷଣ ଦିବସ ଭାବେ ଆବାହକ ସଞ୍ଜୟ କୁମାର ଚୌଧୁରୀଙ୍କ ଆହ୍ୱାନ କ୍ରମେ ପ୍ରତିବର୍ଷ ଏହି ଦିବସଟିକୁ ପାଳନ କରାଯାଇ ଆସୁଅଛି। ତେବେ ଆଜିର କାର୍ଯ୍ୟକ୍ରମଟି ଅପରାହ୍ନ 5ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 7 ଘଟିକା ପର୍ଯ୍ୟନ୍ତ ଚାଲୁ ରହିଥିଲା।